ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଜ୍ୟୋତ୍ସ୍ନା ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 532, ଯାହା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ 4/5/2021 ତାରିଖ ଦିନ ପାଇପାରୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏଇଟା ଆମେ ସବୁବେଳେ କହୁ ଏବଂ ଆପଣ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ, ସଙ୍ଗେ ସେୟାର କରିବେ। ଏତିକି ଆପଣଙ୍କ ଏକ୍ସପେକ୍ଟେସନ୍ ରହିବ। ଯେଉଁମାନେ ଓଏସ୍ଏସ୍ ବା ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଚାହୁଁଛନ୍ତି, ସେମାନେ ଯୋଗାଯୋଗ କରିପାରିବେ। ତ ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଆମେ ଦେଖିବା। ପ୍ରଥମେ ଫାର୍ଷ୍ଟ ଅପଡେଟ୍ ରହିଛି କ'ଣ ନା, 20ରୁ କମ୍ ଥିବା ଛାତ୍ର ସ୍କୁଲ ବନ୍ଦ ରହିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ପାଖାପାଖି 14,000 ସ୍କୁଲରୁ 5,000 ସ୍କୁଲରୁ ପାଖାପାଖି 6,000 ସ୍କୁଲ ବନ୍ଦ କରି ବି ଦେଇଛନ୍ତି। ତ ସେସବୁ ପୁନର୍ପ୍ରଚଳନ ହେବ, ପୁଣି ଖୋଲିବ, ଆଉ ବନ୍ଦ ରହିବ ନାହିଁ। ସରକାର ଗୋଟିଏ ବି ସ୍କୁଲ ବନ୍ଦ କରିବେ ନାହିଁ, ଯାହାକି ହାଇକୋର୍ଟ। ମୁଁ କହିଥିଲି ଆପଣଙ୍କୁ ଆଜ୍ଞା ଯେ ସରକାର ଯାହା ବି କରନ୍ତୁ, ଭାରତରେ ନ୍ୟାୟ ବ୍ୟବସ୍ଥା ଅଛି। ହୁଏତ ନ୍ୟାୟ ବ୍ୟବସ୍ଥା ଟିକେ ମନ୍ଥର ଗତିରେ ଗତି କରେ, କିନ୍ତୁ ହଁ, ଦିନେ ନା ଦିନେ ନ୍ୟାୟ ନିଶ୍ଚିତ ମିଳେ। ତ ଆପଣ ଦେଖୁଛନ୍ତି, 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇ ତାକୁ ରଦ୍ଦ କରାଯାଇଛି। ହଁ, ଗୋଟିଏ କଥା ଯେ ଓଡ଼ିଶା ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି ଶିକ୍ଷା ପ୍ରତି, ସେ ଶିକ୍ଷାକୁ ଆଦୌ ଭଲ ପାଆନ୍ତି ନାହିଁ। ହୁଏତ ସେ ସୁପ୍ରିମକୋର୍ଟରେ ବି ଏହାକୁ ଚ୍ୟାଲେଞ୍ଜ କରିପାରନ୍ତି, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇ ରୁହନ୍ତୁ। କିନ୍ତୁ ହଁ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଏହା ରହିଛି ଯେ ଏଇ ନିଷ୍ପତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ମର୍ଜ ସ୍କୁଲ ହେଇଥିଲା, ପୁଣି ନିଜ ସ୍କୁଲକୁ ଫେରି ଆସିବ। ସେ ସମ୍ପର୍କିତ ରାଜ୍ୟ ସରକାର ନିଷ୍ପତ୍ତି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଜଣାଇଛନ୍ତି। ଏବଂ ଆପଣଙ୍କର ବିଆର୍ ନେଇ ଖଣ୍ଡପୀଠ ସମ୍ପୃକ୍ତ ମାମଲା ଗୁଡ଼ିକ, ବହୁତ ସାରା ମାମଲା ଏ ନେଇ ହେଇଥିଲା, ତାକୁ ଏକାଠି ଶୁଣାଣି କରିଛନ୍ତି। ତ ସ୍କୁଲ ଗୁଡ଼ିକ ନିକଟ ସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏସବୁ ଆପଣଙ୍କର ଓଡ଼ିଶାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମାବଳୀ ଉଲ୍ଲଂଘନ କରି ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ତେଣୁ ନିୟମ ଅନୁସାରେ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲାଙ୍କ ପାଇଁ ଚାଲିବା ଦୂରତା 1 କିମି ମଧ୍ୟରେ ସ୍କୁଲ ରହିବା କଥା। କିନ୍ତୁ ଏ ନିୟମକୁ ଅଣଦେଖା କରାଯାଇ ବହୁ ସ୍କୁଲ ମିଶ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ନିଷ୍ପତ୍ତି ଅନୁସାରେ ଛାତ୍ରଛାତ୍ରୀ ଭବିଷ୍ୟତ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହେବ। ଭୌଗୋଳିକ ସ୍ଥିତି, ମିଶ୍ରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେଉଥିବା ସମସ୍ୟା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ବିଚାରକୁ ନେଇ ମିଶ୍ରଣ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଅଭିଭାବକ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଭାବିତ ହେଉଥିବା ପକ୍ଷମାନଙ୍କ ମତାମତ ନିଆଯିବା କଥା, କିନ୍ତୁ ଏପରି କରାଯାଉ ନାହିଁ। ସରକାରୀ ସ୍କୁଲ ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ନିଶ୍ଚିତ ଭାବରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗଣଶିକ୍ଷା ବିଭାଗକୁ ନୋଟିସ୍ ଜାରି କରିଛନ୍ତି ଏବଂ ସ୍କୁଲ ମିଶ୍ରଣ ପ୍ରସଙ୍ଗ ସ୍ଥିତାବସ୍ଥା ଜାରି କରିଥିଲେ ଆଗରୁ, ବର୍ତ୍ତମାନ ଏଟାକୁ ରଦ୍ଦ କରିଦିଆଯାଇଛି। ଅର୍ଥାତ୍ ଆଉ ସ୍କୁଲ ବନ୍ଦ ରହିବ ନାହିଁ, ସବୁ କିଛି ସ୍କୁଲ ଚାଲିବ। ତେଣୁ ଯେଉଁ ସ୍କୁଲ ମିଶ୍ରଣ ବି ହେଇଥିଲା, ସେ ସ୍କୁଲ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ତ କିଛି ଆପଣ ୱରି ହେବାର ନାହିଁ। ନିଶ୍ଚିତ ଭାବେ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଗୋଟେ ଏଇଟା ଗୁଡ୍ ନ୍ୟୁଜ୍ ଏବଂ ଓଡ଼ିଶାର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବି ଗୁଡ୍ ନ୍ୟୁଜ୍। ଓକେ, କିନ୍ତୁ ଆମେ ସମସ୍ତେ ନଜର ରଖିବା ସରକାରଙ୍କର ଆକ୍ଟିଭିଟି ଉପରେ। ତ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଯାହା ରହିଛି, ଆପଣ ଦେଖୁଛନ୍ତି, ମାନେ ପିଲା ମାନେ ପାଠ ଛାଡ଼ୁଛନ୍ତି। ପୂର୍ବରୁ 9,000 ସ୍କୁଲ ବନ୍ଦ ସରକାର ନେଇଥିବା ନିଷ୍ପତ୍ତିକୁ ଭୟଙ୍କର ବୋଲି କହିଥିଲା ବିଜେପି। ଏବଂ ପ୍ରତିବର୍ଷ 11 ଲକ୍ଷ ପିଲା ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖାଉଥିଲା ବେଳେ 10 ଜଣ ଶ୍ରେଣୀ ପରୀକ୍ଷା ଦେଉଛନ୍ତି 5। ଏସବୁ ଅଭିଯୋଗ ହୋଇଥିଲା। ସ୍କୁଲ ବନ୍ଦ 80% ବୃଦ୍ଧି କରାଯିବ ବୋଲି ଆଶା କରାଯାଇଥିଲା, କରିଥିଲା ଦଳ। କିନ୍ତୁ ସ୍କୁଲ ବନ୍ଦ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରନ୍ତୁ, ସେ ନେଇ ଦଳ ଚେତାବନୀ ଦେଇଥିଲା। ବର୍ତ୍ତମାନ କିନ୍ତୁ ଲାଗୁ ହେଇଗଲା ଅର୍ଡ଼ର, ହାଇକୋର୍ଟ ଅର୍ଡ଼ର। ନେକ୍ସଟ ଦେଖୁଛନ୍ତି, କାଲିଠାରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୀଷ୍ମ ଛୁଟି ଆରମ୍ଭ। ଅର୍ଥାତ୍ ଆମେ ଦେଖିଥିଲେ ଏସ୍ସିଇଆରଟି ଅଣ୍ଡରରେ ଯାହା ଥିଲା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସମସ୍ତ ବନ୍ଦ କରାଯାଇଥିଲା। ବର୍ତ୍ତମାନ +2 ଏବଂ ଆପଣଙ୍କର +3 ସମସ୍ତ, +2 ହୁଏତ ନୁହେଁ, ଉଚ୍ଚଶିକ୍ଷା ଅନୁଷ୍ଠାନ +3, ପିଜି, ତ ଏଇସବୁ ଆପଣଙ୍କର ବନ୍ଦ ରହିବ। ତ ଆସନ୍ତା 5 ତାରିଖରୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଖରା ଛୁଟି, କିନ୍ତୁ ଯେଉଁ କଲେଜ ସହିତ ଆଟାଚ୍ ଅଛି +2, ସେଠି ବନ୍ଦ ରହିବ। ମେ 5ରୁ 31 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ତ ଆପଣ ଦେଖୁଛନ୍ତି, କୁଳପତିମାନଙ୍କୁ ଏନେଇ ଚିଠି କରାଯାଇଛି। କିନ୍ତୁ କଥା ଉଠୁଛି ଯେ ଏସବୁ ହେଲା ପରେ ମୁଁ ଚିଠି ଆପଣ ଦେଖୁଛି, ଆପଣ ଦେଖନ୍ତୁ, Government of Odisha Higher Education Department ରହିଛି, 4/5/2021 ଚିଠି ରହିଛି। ତ ଏସବୁ ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଦେଖିବା, ଏଇ ଅର୍ଡ଼ର ପରେ ଆମେ ଚିଠି କରିଥିଲେ ଯେ ଏସ୍ସିଇଆରଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଖରା ଛୁଟି ଘୋଷଣା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କେବେ? ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତୁରନ୍ତ ଖରା ଛୁଟି ଘୋଷଣା କରି ଲକଡାଉନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହଇରାଣ ହରକତ କର ବଞ୍ଚାନ୍ତୁ। ମୁଁ ଏ ନେଇ ଟ୍ୱିଟ୍ କରିଛି। ଆପଣମାନେ ନିଶ୍ଚିନ୍ତ ଟ୍ୱିଟ୍ କରନ୍ତୁ, ବହୁ ମାତ୍ରାରେ ଟ୍ୱିଟ୍ କରନ୍ତୁ ଏବଂ ନିଜ ମତାମତ ଉପସ୍ଥାପନ କରନ୍ତୁ। ତେଣୁ ଦେଖିବା, ଏଣିକି ଶ୍ମଶାନରେ ଶବଦାହ ତଦାରଖ କରିବେ ଶିକ୍ଷକ, ଅନ୍ୟ ଗାଁ କିମ୍ବା ଆପଣ ଦେଖନ୍ତୁ, ଅଦ୍ଭୁତ ଘଟଣା ଆଜ୍ଞା, ଭୋପାଳରେ ଅଛି, ମଧ୍ୟପ୍ରଦେଶରେ। ମୁଁ ଦେଖାଉଛି ଏଥିପାଇଁ ଶିକ୍ଷକଙ୍କୁ ଅଜବ ଅଜବ ଡ୍ୟୁଟି ଓଡ଼ିଶାରେ ବି ଦିଆଯାଉଛି। ଏବଂ ଏଠି ଦେଖନ୍ତୁ, ଶବଦାହ ଡ୍ୟୁଟି ବର୍ତ୍ତମାନ ଦିଆଗଲା। ମଶାଣିରେ ଡ୍ୟୁଟି କରିବେ ଶିକ୍ଷକ, ଦରମା ଖାଲିଟାରେ ଦିଆଯିବ ନାହିଁ ବୋଲି ସରକାର। ଏଭଳି ବୈମାତୃକ ମନୋଭାବ ଏବଂ ଗଣଶିକ୍ଷା ବିଭାଗର ଏ ଯେଉଁ ମାନେ ଏଇ ଯେଉଁ ପାରିଆ ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ କ'ଣ କରୁଛି ଆଜ୍ଞା? ଗଣଶିକ୍ଷା ବିଭାଗର ଏଇ ରହିଛି କ'ଣ ଦାୟିତ୍ୱ? ଏଇ ରହିଛି କ'ଣ ନୈତିକ ଦାୟିତ୍ୱ? କୌଣସି ବି ଷ୍ଟେଟ୍ର ହଉ, ଶିକ୍ଷକମାନଙ୍କର ସମ୍ମାନ ପ୍ରତି ଗଣଶିକ୍ଷା ବିଭାଗର କୌଣସି ଗୋଟେ ମାନେ କୌଣସି ଓଡ଼ିଶାରେ ବି ତ ଦେଖାଯାଉ ନାହିଁ, କୌଣସି ଆଗ୍ରହ ଦେଖାଯାଉ ନାହିଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ ପିଲାମାନେ ବହୁତ ଚେଷ୍ଟା କଲେଣି ଏ ନେଇ। ଆପଣଙ୍କର ଡ୍ୟୁଟି ବିଭିନ୍ନ ଟିଚରମାନଙ୍କର ଯାହା ପଡ଼ୁଛି ଆପଣ ଦେଖୁଛନ୍ତି, ନା ମାସ୍କ ଦିଆହେଉଛି, ନା ସାନିଟାଇଜର ଦିଆହେଉଛି, ନା ପିପିଇ କିଟ୍ ଦିଆହେଉଛି, କିଛି ଦିଆଯାଉ ନାହିଁ। କୋଭିଡ଼ ୱାରିୟର ବି ମାନ୍ୟତା ଦିଆଯାଉ ନାହିଁ, ଆପଣଙ୍କର ତାର ଯେଉଁ ଆପଣଙ୍କର ଟୀକା ବି ଦିଆଯାଉ ନାହିଁ, ତାପରେ ବି ଡ୍ୟୁଟି ଦିଆଯାଉଛି। ତ ଗୋଟେ ମାନେ ଦୁଃଖର ଘଟଣା ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ ଯେ ଗଣଶିକ୍ଷା ବିଭାଗ ଆପଣଙ୍କର କିଭଳି ଭାବରେ ଶିକ୍ଷକଙ୍କୁ ଏଠି ମାନସିକ ନିର୍ଯାତନା ଦେଉଛି କରୋନା ସମୟରେ ଏବଂ ଶାରୀରିକ ମଧ୍ୟ। ଏବଂ ଆପଣ ଦେଖନ୍ତୁ, ପାଳି କରି ବି ଜଗୁଛନ୍ତି ଶିକ୍ଷକମାନେ, ଜଗୁଛନ୍ତି। ନବରଙ୍ଗପୁରରେ ମୁଁ ଦେଖେଇଥିଲି ଆପଣଙ୍କର ଯେଉଁ ପଡ଼ିଛି, ସେମାନଙ୍କର ଚେକ୍ ଡ୍ୟୁଟି, ଚେକପୋଷ୍ଟ ଡ୍ୟୁଟି ପଡ଼ିଛି। ଏନେଇ ପ୍ରାଥମିକ ଶିକ୍ଷକ ସଂଘ ବି ନିଜର ମାନେ ମତାମତ ଉପସ୍ଥାପନ କରିଛି। ତ ବାସ୍ତବରେ ସବୁ କହିବା ସତ୍ତ୍ୱେ ମଧ୍ୟ ଗଣଶିକ୍ଷା ବିଭାଗ ଚୁପ୍ ଏବଂ ଓସ୍ତାର ମଧ୍ୟ ଆପଣ ଦେଖନ୍ତୁ, ଏ ନେଇ ସେମାନେ ବି ଅଭିଯୋଗ ପ୍ରକାଶ ଦାଖଲ କରିଛନ୍ତି। କିନ୍ତୁ ତାପରେ ବି ଗଣଶିକ୍ଷା ବିଭାଗ ନିଜ ଜିଦିରେ ଅଟଳ ଏବଂ ଗଣଶିକ୍ଷା ବିଭାଗ ଖରାଦିନ ଛୁଟି କରିବ ନାହିଁ, ଶିକ୍ଷକଙ୍କୁ ଏସବୁ କାର୍ଯ୍ୟ ନିୟୋଜିତ କରିବ। ତ ଦେଖନ୍ତୁ, ନେକ୍ସଟ ରହିଛି, ଚିନ୍ତା କରନ୍ତୁ ଥରେ, 700 800 କିଲୋମିଟର ଦୂରରେ ଯାଇଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳ ଯେଉଁ ପିଲାମାନେ ଅଛନ୍ତି ଏବଂ ସେପଟ ଏରିଆ ପିଲା ଏପଟ ଏରିଆରେ ଅଛନ୍ତି, ତ ସେମାନଙ୍କର ଅବସ୍ଥା କ'ଣ ହେଉଥିବ? ନେକ୍ସଟ ଦେଖନ୍ତୁ, Director of Teacher Education SCERT ପକ୍ଷରୁ ଚିଠି ରହିଛି। କ'ଣ ନା, ମୁଁ ଏଇଟା ସ୍ପେଶାଲ ଭିଡ଼ିଓ ଅପଲୋଡ଼ କରି ନେଇକି ଆସିବି। ଆ ଉପରେ ଯଦି ଆପଣ ଜାଣିନାହାନ୍ତି କ'ଣ କ'ଣ ହେଇଛି ଏବଂ କ'ଣ କ'ଣ ହେଇଥିଲା, ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ନାହିଁ। 4/5/2021 ତାରିଖ, 4/5/2021 ତାରିଖ ଠାରୁ ଆପଣଙ୍କର ଡାଇରେକ୍ଟର ଯେ ପ୍ରିନ୍ସିପାଲ ରହିଥିଲେ ଡକ୍ଟର ମୀନାକ୍ଷୀ ମହାପାତ୍ର, ତାଙ୍କୁ ବର୍ତ୍ତମାନ ଡେପ୍ଲଏଡ୍ କରାଗଲା ଏସ୍ସିଇଆର୍ଟିକୁ ଏବଂ ନିଜର ଗୋଟେ ମାନେ ଅରାଜକତା ସୃଷ୍ଟି କରିବା ଗୋଟେ ପ୍ରବୃତ୍ତି, ଏଥିରୁ ନିଶ୍ଚିତ ଭାବରେ ସେ ନିବୃତ୍ତ ରହିବେ ଆ ପରେ ବୋଲି ତାଙ୍କର ଗୋଟେ ବି ପିଲାମାନେ ମତ ପ୍ରକାଶ କରିଥିଲେ। ଗଞ୍ଜାମର ପିଲାମାନେ ବି ଯେଉଁମାନେ ଥିଲେ, ସେମାନେ ଖଲିକୋଟରେ ଥିଲେ, ସେଠି ବି ହଇରାଣ ହରକତ କରିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଶିକ୍ଷାର ଉଚିତ ଶିକ୍ଷା ରହିବ ତାଙ୍କୁ। ନେକ୍ସଟ ଦେଖନ୍ତୁ, Government of Odisha School and Mass Education Department ଚିଠି ରହିଛି। Director of Elementary Education Odisha approval of calendar activity ପାଇଁ ଚିଠି ରହିଛି, ଆପଣ ଦେଖୁଛନ୍ତି। ତ ଏସବୁରେ ଟିଚରଙ୍କର ଯେଉଁମାନେ ଟ୍ରାନ୍ସଫର କରିବାକୁ ବହୁତ ଦିନ ଅପେକ୍ଷା କରିଥିଲେ, ସେମାନଙ୍କୁ କହି ରଖିବାକୁ ଚାହିଁବି, assistant teacher, senior teacher, government elementary teacher, ଯେଉଁ ଜୁନିୟର ସମସ୍ତଙ୍କ ଟ୍ରାନ୍ସଫର ହେବ ଆଜ୍ଞା। ତ 31 ମେରୁ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଅର୍ଥାତ୍ ଆପଣଙ୍କର ପୋର୍ଟାଲରେ ଆପଣ ପାଇପାରିବେ ଆପ୍ଲାଏ ପାଇଁ। ଏବଂ ଭ୍ୟାଲିଡେସନ୍ ଅପଲୋଡ଼ିଂ ଆପ୍ଲିକେସନ୍ ରହିଛି, 15 ଜୁନ୍ ଯାକେ ଆପଣଙ୍କୁ ସମୟ ଦିଆଯିବ। ଏବଂ ଫରୱାର୍ଡ଼ିଂ ପ୍ରପୋଜାଲ୍ ଟୁ ଡାଇରେକ୍ଟର ଆପଣଙ୍କର 20 ଜୁନରେ କରାଯିବ। ରେଫରେନ୍ସ ଟୁ କେସ୍ ମେଡ଼ିକାଲ ଷ୍ଟେଟମେଣ୍ଟର ନିଆଯିବ 25 ଜୁନ୍ ସୁଦ୍ଧା ଏବଂ receipt of medical board report ଆପଣଙ୍କର 15 ଜୁଲାଇ ସୁଦ୍ଧା ଆପଣଙ୍କର ଅଣାଯିବ। ଏବଂ ରିଲିଜ୍ ଡ୍ରାଫ୍ଟ ଏଲିଜିବୁଲ୍ ରହିଛି ଆପଣଙ୍କର ଏନ୍ଆଇସି ଦ୍ୱାରା 30 ଜୁଲାଇରେ ଆପଣ କରାଯିବ। ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର୍ସ 23 ଅଗଷ୍ଟରେ ଆପଣ ଟ୍ରାନ୍ସଫର ଅର୍ଡ଼ର ଆପଣ ପାଇପାରିବେ ଏବଂ ଜଏନିଂ ଟିଚର୍ସ 31 ଅଗଷ୍ଟ ସୁଦ୍ଧା ଆପଣ ଜଏନିଂ ହେଇପାରିବେ। କିନ୍ତୁ ହଁ, ଆମେ ଦେଖିଛେ ଗତ ଥର ବହୁତ ଏଥିରେ ଏକ୍ସଟେଣ୍ଡ ହେଇଥିଲା ଏବଂ କ୍ୟାଲେଣ୍ଡର ଚେଞ୍ଜ ହେଇଥିଲା ବାରମ୍ବାର। ଏଥର ବି ନ ହଉ, ଆମେ ଚେଷ୍ଟା କରିବା ଏବଂ ଶୀଘ୍ର ଟ୍ରାନ୍ସଫର ହେଇଯାଉ ଯେଉଁମାନେ ଅପେକ୍ଷା କରିଛନ୍ତି। କିନ୍ତୁ ହଁ, ଯେଉଁମାନେ ଜୁନିୟର ଟିଚର ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି ହାଇସ୍କୁଲରେ, ସେମାନଙ୍କ କଥା କହିବି, ସେମାନଙ୍କର ଅପ୍ ଟୁ 2014-15 ଏ ବ୍ୟାଚ୍ ରେଗୁଲାଇଜେସନ୍ ସରିଯାଇଛି। ଅର୍ଥାତ୍ ସମସ୍ତଙ୍କର ଆଉ ଗୋଟେ ଗୋଟେ ବ୍ୟାଚ୍ ବାକି ଅଛି ରେଗୁଲାଇଜେସନ୍ ହେବା ପାଇଁ 18 ମସିହା ଏବଂ କଣ୍ଟ୍ରାକ୍ଚୁଆଲ ଟିଚର 2019 ମସିହା। ତ ଏଇ ବ୍ୟାଚ୍ ଭିତରେ ହିଁ ଆପଣଙ୍କୁ ମ୍ୟୁଚୁଆଲ ଖୋଜିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କର ସାଇନ୍ସ ତାଙ୍କର ସାଇନ୍ସ, ଆପଣଙ୍କର ଆର୍ଟ୍ସ ଥିଲେ ତାଙ୍କର ଆର୍ଟ୍ସ ଏବଂ ଆପଣଙ୍କର ଯଦି ରହୁଛି ଆପଣଙ୍କର କାଷ୍ଟ ରହୁଛି SEBC, ତାଙ୍କର SEBC, caste SC ତାଙ୍କର SC, ଏମିତି ସବୁ ସମାନ ହେଇଥିଲେ ହିଁ ଟ୍ରାନ୍ସଫର ହେଇପାରିବ। ଓକେ।
ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ ରେଜଲ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ଏବଂ ପିଲାଙ୍କର ଟେଷ୍ଟ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ନମ୍ବର ଦାଖଲ ନିର୍ଦ୍ଦେଶ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ଏନେଇ ଓସ୍ତା ସଭାପତି ଆପଣଙ୍କର ଓସ୍ତା ଆଦୌ ଏଇଟା ଗ୍ରହଣ କରୁନାହିଁ। ଓସ୍ତାର କ'ଣ ରହିଛି ଆମେ ଦେଖିବା। ତରବରିଆ ନିଷ୍ପତ୍ତି ଗ୍ରହଣ ନୁହେଁ, କାହିଁକିନା ବିଏସ୍ଇ ନିଜେ ଡିସାଇଡ଼୍ କରିପାରୁନଥିଲା। ମେ ମାସ ସବୁ ଅଫଲାଇନ୍ ପରୀକ୍ଷା ବନ୍ଦ ହେଲା ପରେ ବିଏସ୍ଇ ନିଜେ ଡିସାଇଡ଼୍ କରିପାରୁନଥିଲା କିଭଳି ଇଭାଲୁଏସନ୍ କରାଯିବ। ସିବିଏସ୍ଇ କଲା ପରେ ତାକୁ ଖାପକିନି ମାଡ଼ି ବସିଲେ। ମୁଁ କହିଥିଲି ମଧ୍ୟ, ଭିଡ଼ିଓ କରିଥିଲି, ଆପଣ ଦେଖିଥିଲେ ଯେ ସେଇ ଜିନିଷ ହିଁ କରାଯିବ ଏବଂ ବର୍ତ୍ତମାନ ସବୁ ଡିଓଙ୍କୁ ଚିଠି ଲେଖିଛି ବୋର୍ଡ଼ ଏବଂ ସିବିଏସ୍ଇ ଢାଞ୍ଚାରେ ମୂଲ୍ୟାଙ୍କନ କରାଯିବ। +2 ପିଲା ବି ବର୍ତ୍ତମାନ ବାତିଲ ଦେବେ ଧାରଣା ଦେଉଛନ୍ତି। ସେମାନଙ୍କର 6 ତାରିଖ ଦିନ ସେମାନେ କହିଥିଲେ ଯେ ଆମେ ରାଜରାସ୍ତା ଘେରାଉ କରିବୁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ 2 ଦିନ ରହିଲା, 4 ମାସ ବର୍ତ୍ତମାନ ଆପଣଙ୍କର ରହିଛି। NET PG ପରୀକ୍ଷା ବର୍ତ୍ତମାନ ଘୁଞ୍ଚି ଯାଇଛି। ତ ଆମେ ସବୁ ପରୀକ୍ଷା ଘୁଞ୍ଚିବା ଉଦ୍ଦେଶ୍ୟ କହିବା, ଦେଖେଇବାର ଉଦ୍ଦେଶ୍ୟ ଏଇଆ ଯେ ମ୍ୟାଟ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ନବମ ଦଶମ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ମାନେ ମାଗିଲା ବୋର୍ଡ଼, ତ ସେଇ ଅନୁସାରେ ଆପଣ ମୂଲ୍ୟାଙ୍କନ କରାଯିବ। ନିର୍ଣ୍ଣାୟକ ହୋଇପାରେ ପ୍ରି ବୋର୍ଡ଼ ପରୀକ୍ଷା ଫଳ, 40 ମାର୍କ ବି ଦିଆଯିବ ବୋଲି ଯାହା ପ୍ରଶ୍ନ ଉଠୁଛି। ତ ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ସରିବ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ବିକଳ୍ପ ବ୍ୟବସ୍ଥା କରିବେ ଶିକ୍ଷାଧିକାରୀ। ତେବେ ନବମ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷା ନମ୍ବର ଦେବେ ପ୍ରଧାନ ଶିକ୍ଷକ। ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ତ ଏଇଟାକୁ ବିରୋଧ କରିଛି ଓସ୍ତା। ସିବିଏସ୍ଇ ଢାଞ୍ଚାରେ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନକୁ ଓସ୍ତା ବିରୋଧ କରିଛି ଏବଂ ଓସ୍ତାର କହିବା କଥା ଯେ ପାଠପଢ଼ାରେ ଏକ ପ୍ରକାର ଡୋରି ଲାଗିଛି ପିଲାମାନଙ୍କର, ସେ କଥା ଛାଡ଼ନ୍ତୁ। ତ ସିବିଏସ୍ଇ ପରୀକ୍ଷାର୍ଥୀଙ୍କର ଯେଉଁ ଫଳାଫଳ ପ୍ରକାଶ ନିମନ୍ତେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ନେଇଥିବା ନିଷ୍ପତ୍ତିକୁ ସେମାନେ ଦୃଢ଼ ବିରୋଧ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କର ଯେଉଁ ସୂଚନା ମଗାଯାଇଛି, ତାହା ଯୋଗାଇବା କମ୍ ସମୟରେ ସମ୍ଭବ ହେବ ନାହିଁ ବୋଲି ଓସ୍ତା ପକ୍ଷରୁ କୁହାଯାଇଛି। ଏବଂ ଚଳିତ ବର୍ଷର ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଉନି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ରବିବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଶିକ୍ଷକ ସଂଘର ପ୍ରତିନିଧି ଯୋଗ ଦେଇଥିଲେ। ତେବେ ଏଥିରେ ପରୀକ୍ଷା ଗୁଡ଼ିକର ମାର୍କ ପଠାଇବାକୁ କୁହାଯାଇଛି। ନବମ ଶ୍ରେଣୀରେ ପରୀକ୍ଷାର ରଖିଥିବା ନମ୍ବର, ଦଶମ ଶ୍ରେଣୀରେ ରଖିଥିବା ଚାରୋଟି ଅଭ୍ୟାସ ପରୀକ୍ଷା ନମ୍ବର ସବୁ କିଛି ପଠାଇବା ପାଇଁ କୁହାଯାଇଛି। ଟାବୁଲେସନ୍ କରି ପଠାଇବା ପାଇଁ କୁହାଯାଇଛି, ଯାହା 24 ଆୱାର ହୁଏତ ପଠାଇବା ସମ୍ଭବ ନୁହେଁ। ଓକେ, ତ ଏନେଇ ସେମାନେ ଓସ୍ତା ସେଥିପାଇଁ ବିରୋଧ କରିଛି। ଏବଂ ଯୁକ୍ତ 3, ଯୁକ୍ତ 2 ଘୁଞ୍ଚିଲା ରୋମ୍ ଦାଖଲ ତାରିଖ। ଯେଉଁମାନେ ଦାଖଲ କରିନାହାନ୍ତି, ରିଟର୍ନ ଅଫ୍ ମାଟ୍ରିକୁଲେସନ୍ ଦାଖଲ କରିନାହାନ୍ତି, ସେମାନଙ୍କ ତାରିଖ ଘୁଞ୍ଚି ଯାଇଛି। କିଛି ବର୍ତ୍ତମାନ ଓରି ହେବାର ନାହିଁ। ଶିକ୍ଷକ ଶିକ୍ଷା ତାଲିମ ପ୍ରତିଷ୍ଠାନ ସବୁ ଛୁଟି ଆଜ୍ଞା, ଆପଣଙ୍କ ଛୁଟି ନାହିଁ ଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗରେ। ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରି ଆପଣ ଟ୍ୱିଟ୍କୁ ବହୁତ ମାତ୍ରାରେ ରିଟ୍ୱିଟ୍ କରନ୍ତୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। କରୋନା ଚିକିତ୍ସାରେ ନିଯୁକ୍ତ ହେବେ MBBS ଶେଷ ବର୍ଷ ଛାତ୍ରୀ। ନିଟ୍ PG ପରୀକ୍ଷା 4 ମାସ ସ୍ଥଗିତ ରଖାଯାଇଛି। ମେରେ ଶ୍ରେଣୀଗୃହ ପରୀକ୍ଷା ବି ସ୍ଥଗିତ ରଖାଯିବ। ଅଙ୍ଗନବାଡ଼ି କର୍ମୀକୁ 62 ବର୍ଷ ପର୍ଯ୍ୟନ୍ତ ଚାକିରି କରିବାକୁ ଅନ୍ତରୀଣ ଅନୁମତି ଦେଲେ ଉଚ୍ଚ ନ୍ୟାୟାଳୟ। ଆପଣ ଦେଖୁଛନ୍ତି, 62 ବର୍ଷ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଇ ଗୋଟେ ସଂକେତ ମିଳୁଛି, ହୁଏତ ଅନ୍ୟ ଚାକିରି କ୍ଷେତ୍ରରେ ମଧ୍ୟ 62 ବର୍ଷ କରାଯାଇପାରେ। ଓକେ, ତ ଅଙ୍ଗନବାଡ଼ି 62 ବର୍ଷ ଆପଣ ଦେଖିପାରୁଛନ୍ତି ଏବଂ ଘୁଞ୍ଚିଲା ସିଭିଲ୍ ସର୍ଭିସ ପରୀକ୍ଷା, ସବୁ ପରୀକ୍ଷା ଘୁଞ୍ଚି ଯାଉଛି ଏବଂ ଏପ୍ରିଲରେ 70 ଲକ୍ଷ ବେକାର, ଲକଡାଉନ ବଢ଼ିଲେ ଆହୁରି ବେକାର ସଂଖ୍ୟା ବୃଦ୍ଧି ପାଇବ। ନେକ୍ସଟ ଦେଖନ୍ତୁ, ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ତାଙ୍କ ପାଖରୁ ଟ୍ୱିଟ୍ ରହିଛି। ଜେଇ ମେନ୍ ପରୀକ୍ଷାକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ପୋଷ୍ଟପୋନ୍ ରଖାଯାଇଛି। ବର୍ତ୍ତମାନ NTA postpone, NTA ଯାହା କରିବାର ଥିଲା ତା ପରୀକ୍ଷା ପୋଷ୍ଟପୋନ୍ ରଖାଯାଇଛି। ତେବେ କୌଣସି ଡେଟ୍ ମେନସନ୍ କରାଯାଇନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖାଯାଇଛି। ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।